ପିଲାମାନେ, ତୁମମାନଙ୍କର ଅଷ୍ଟମ ଶ୍ରେଣୀ ଭୂଗୋଳରେ 100% ରିଏଲ୍ କ୍ୱେଶ୍ଚିନ୍ ପିଲାମାନେ ନେଇକି ଆସିଅଛି। ପିଲାମାନେ, ଆସନ୍ତାକାଲି ଶୁକ୍ରବାର ଦିନ ପରୀକ୍ଷା ହେଲେ ତୁମମାନଙ୍କର ଯଦି କ୍ୱେଶ୍ଚିନ୍ ଯଦି ନ ପଢ଼ିବେ, ତାହେଲେ ମୋ ଚ୍ୟାନେଲ୍ ତୁମମାନେ ଅନସବସ୍କ୍ରାଇବ୍ କରିଦେବ। ପିଲାମାନେ, ପୁରା 100% ରିଏଲ୍ କ୍ୱେଶ୍ଚିନ୍। ପିଲାମାନେ, ଚ୍ୟାନେଲ୍ କି ଯେତେ ସବୁ ପରୀକ୍ଷା ଅଛି, ସବୁ ଅପଡ଼େଟ୍ ଦିଆଯାଇଥାଏ। ସବୁ ପରୀକ୍ଷାର 100% କ୍ୱେଶ୍ଚନ୍ ହିଁ ପରୀକ୍ଷା ହେଲେ ତୁମମାନେ ଦେଖିବାକୁ ପାଇଥାଏ। ପିଲାମାନେ ସବୁ, ତୁମେମାନେ ଚ୍ୟାନେଲ୍ ପ୍ରଥମ କରି ଆସିଛ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର କର, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କର। ପିଲାମାନେ, ଯଦି ଆସନ୍ତାକାଲି ପରୀକ୍ଷା ନ ପଡ଼େ, ତାହେଲେ ତୁମମାନଙ୍କ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବ। ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍। ପିଲାମାନେ, ତୁମେ ଯଦି କ୍ୱେଶ୍ଚନ୍ ନ ଦେଖୁଛ, ତାହେଲେ କାଲି ପରୀକ୍ଷା ହେଲେ ତୁମେମାନେ କାନ୍ଦିବ। ପିଲାମାନେ, ପୁରା 100% ରିଏଲ୍। ଦେଖନ୍ତୁ ପିଲାମାନେ, ବିଷୟ ହେଉଛି ଭୂଗୋଳ ନେଇ ଆସିଅଛି। ସମୟ ହେଉଛି 50 ମାର୍କ ରହୁଛି ତୁମମାନଙ୍କର। ଏଠି ଅଷ୍ଟମ ଶ୍ରେଣୀ ଶିକ୍ଷା ଶିକ୍ଷିତ ନାମ, ତୁମ ନାମ ଲେଖିବ, ରୋଲ୍ ନମ୍ବର, କେଉଁ ଶ୍ରେଣୀ, କେଉଁ ସେକ୍ସନ୍, ତୁମ ତାରିଖ ଲେଖିବ, ଜିଲ୍ଲା, ବ୍ଲକ ଏସବୁ ଲେଖିବ। ପିଲାମାନେ, ପୁରା 100% ରିଏଲ୍। ପିଲାମାନେ, ତୁମମାନଙ୍କୁ ପ୍ରଶ୍ନ ଉତ୍ତର, ପ୍ରଶ୍ନ ସବୁ ଉତ୍ତର ତୁମମାନଙ୍କୁ ବତେଇ ଦେବି। ପିଲାମାନେ, ପୁରା 100% ରିଏଲ୍। ପିଲାମାନେ, ଚ୍ୟାନେଲ୍ ପ୍ରଥମ କରି ଆସିଛ ତ ସବସ୍କ୍ରାଇବ୍ କର। ପିଲାମାନେ ଦେଖନ୍ତୁ, 1 ନମ୍ବର କରିକି ଉତ୍ତର, 1 ନମ୍ବର କର ଏକ ମାନକୃତ ଏକ ସମ୍ବଳ। ସଠିକ୍ ଉତ୍ତର ପ୍ରଶ୍ନ ଠିକ୍ ମାରିବାକୁ ଅଛି। କେଉଁଟା ପିଲାମାନେ? ଅପସନ୍ 1 ନମ୍ବର କର ପଦାର୍ଥ, କର ଆଇର ପଦାର୍ଥ, 2 ଆଇର ରାସ୍ତାଘାଟ, 3 ଆଇର ମୃତ୍ତିକା, ଆଇ ଭି ଜଳ। କେଉଁଟା ପିଲାମାନେ? ଏଇଟା ବିଟା ହେବ, ରାସ୍ତାଘାଟ। ତାକୁ ଖର କୋର୍ସ ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଇଥାଏ? ଆଇର ମହାରାଷ୍ଟ୍ର, 2 ଆଇର ଓଡ଼ିଶା, କର୍ଣ୍ଣାଟକ, ଛତିଶଗଡ଼। କେଉଁଠି ଦେଖାଯାଇଥାଏ? ମହାରାଷ୍ଟ୍ର। ପିଲାମାନେ, 100% ରିଏଲ୍ କ୍ୱେଶ୍ଚିନ୍। ପିଲାମାନେ, ଆସନ୍ତାକାଲି ପରୀକ୍ଷା ତୁମେ ଦେଖିବାକୁ ପାଇବେ। ପିଲାମାନେ, 100% ନ ପଢ଼େ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ପିଲାମାନେ, ଘରେ କି କେଉଁଟା ଏକ ପାନୀୟ ଫସଲ? କେଉଁଟା ଏକ ପାନୀୟ ପାଇଁ ଫସଲ? ଚା ରହୁଛି, ଚାହା। ଘରେ କି କେଉଁଟା ଏକ ପାନୀୟ ଫସଲ? ପାନୀୟ ଫସଲ ପିଲାମାନେ କେଉଁଟା? ଚା ହେଉଛି। ପିଲାମାନେ, ଖାଲି ତୁମମାନେ ପ୍ରଶ୍ନ ଏବଂ ଉତ୍ତର, ଠିକ୍ ଉତ୍ତର ଏଇଟା କହିଦେଉଛି। ପିଲାମାନେ, ଘର କେଉଁଟା ଏକ ଜଙ୍ଗଲ ଭିତ୍ତିକ ଶିଳ୍ପ? କେଉଁଠି କାଗଜ ନିମିତ୍ତ ମଧ୍ୟରେ କେଉଁଟା ଦେଶର ଜନସଂଖ୍ୟା ଅଧିକ? କେଉଁ ଦେଶର ଜନସଂଖ୍ୟା ଅଧିକ ପିଲାମାନେ? ଭାରତ, 3 I Bharat ହେବ ପିଲାମାନେ। ତା କେଉଁଟା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ? କେଉଁଟା ପିଲାମାନେ ହେବ ଏଠି? ଅପସନ୍ I V ସପା। ରେଳ ସ୍ଥାପିତ କୃଷି ନାମ କ'ଣ ଥିଲା? ପୁଣ୍ୟମ। ପିଲାମାନେ, 100% ରିଏଲ୍। କାଲି ପରୀକ୍ଷା କ୍ୱେଶ୍ଚନ୍ ପାଇବେ, ତାହେଲେ ନ ଯଦି ଦେଖିବାକୁ ପାଇବେ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପିଲାମାନେ, ଚ୍ୟାନେଲ୍ ପ୍ରଥମ କରି ଆସି ସବସ୍କ୍ରାଇବ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ପିଲାମାନେ, କେଉଁ ସଂଖ୍ୟା ପିଲାମାନେ ହେବ ତୁମମାନଙ୍କର ଏଠି ଉତ୍ତର ବର୍ଗେଜରିକି ଆମର ଜନସଂଖ୍ୟା କମ ମୃତ୍ୟୁ କାର୍ଯ୍ୟ ଜନସଂଖ୍ୟା। ଝର କେଉଁଟା ଏକ ମନୁଷ୍ୟ ପ୍ରସ୍ତୁତ ତତ୍ତ୍ୱ ନୁହେଁ? କେଉଁଟା ପିଲାମାନେ? ଝର କି ମନୁଷ୍ୟ ପ୍ରସ୍ତୁତ ତତ୍ତ୍ୱ କେଉଁଟା ନୁହେଁ? ପୂର୍ଣ୍ଣ ଝରିକି ଦେଖିଲେ କ'ଣ? ଝରିକି ମନୁଷ୍ୟ ତତ୍ତ୍ୱ ହେଉଛି ତୁମମାନଙ୍କୁ ପ୍ଲାଷ୍ଟମର। ଓଡ଼ିଶାରେ ପାହାଡ଼ିଆ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଇଥାଏ? ଲାଲ ମାଟି। 2 ନମ୍ବର ପିଲାମାନେ, 2 ନମ୍ବର ତୁମମାନଙ୍କର ଆନ୍ସର୍ ହେଉଛି ଅସମ୍ପୃକ୍ତ ଶବ୍ଦଟି ବାଛି ଖାଲି ସ୍ଥାନ ପୂରଣ ଲେଖ। ପିଲାମାନେ, ସଜଡ଼ିତ ଅଛି, ସଜାଡ଼ିବା। କରେ କି ହେବ ପିଲାମାନେ? ଅଛି ଜଳବାୟୁ, ମୃତ୍ତିକା, ଜାହାଜ। ଏଠି ହେବ, ଏଠି ଠିକ୍ ହେବ ପିଲାମାନେ, ଜାହାଜ। ତା ଖରେ କି ଉତ୍ତର ଯମୁନା, ଗୋଦାବରୀ, ମହାନଦୀ, କୃଷ୍ଣା। ଯମୁନା ହେବ। ଖରେ କି ତୁମମାନଙ୍କ ପିଲାମାନେ ଯମୁନା। ଖରେ କି ତୁମମାନଙ୍କ ଯମୁନା ହେବ ପିଲାମାନେ। ତାପରେ ଖରେ ଗରେ କି ଶିଳ୍ପ ପାଲ୍ୟ, ବାଦାପୁର, ଚନ୍ଦିକା। ଚନ୍ଦିକା ଗଡ଼େ ଚନ୍ଦିକା, ଗରେ ଚନ୍ଦିକା ହେବ ପିଲାମାନେ। ତାପରେ ଲୁହା, ସୁନା, ରୂପା, ତମ୍ବା। କେଉଁଟା ହେବ ପିଲାମାନେ? ଏଥିରେ ଆନ୍ସର୍ ହେବ ତମ୍ବା। ତମ୍ବା ହେଉଛି ପିଲାମାନେ ଆନ୍ସର୍। ଉଁରେ କି ହେଉଛି ଝଟ, ମାନେ ଉଁରେ ଝଟ ହେବ ପିଲାମାନେ। କହ ସ୍ତମ୍ଭ ସମସ୍ତ ଯୋଡ଼ିବାକୁ କହୁଅଛି ପିଲାମାନେ। ବାଘ ଶିମିଳିପାଳ ପିଲାମାନେ, ବାଘ ଶିମିଳିପାଳ। ତା ହାତୀ ତମମାନଙ୍କର ଚନ୍ଦିକାରେ ଅଛି ହାତୀ, ଚନ୍ଦିକା ହାତୀ ପିଲାମାନେ। ଚନ୍ଦିକାର ହାତୀ ଅଛି। କୁମ୍ଭୀର ହେଉଛି ତମମାନଙ୍କର ଟିଗର କନିକା, ଟିଗର କନିକା ହେଉଛି କୁମ୍ଭୀକା, କୁମ୍ଭୀର। ପକ୍ଷୀ ହେଉଛି ତମମାନଙ୍କର ଚିଲିକା। ପିଲାମାନେ, 100% ରିଏଲ୍। କାଲି ପରୀକ୍ଷା କ୍ୱେଶ୍ଚନ୍ ନ ପାଇବେ, ଦେଖିବାକୁ ନ ପାଇବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପିଲାମାନେ, ପ୍ରତି ଥର ଯେତେ ସବୁ ପରୀକ୍ଷା ବାକି ଅଛି ପିଲାମାନେ, ସବୁ କ୍ୱେଶ୍ଚନ୍ ରିଏଲ୍ କ୍ୱେଶ୍ଚନ୍ ଦେବି ପିଲାମାନେ, 100% ରିଏଲ୍ ଦେବି। ଆଉ ତୁମ 3 ନମ୍ବର ଗଲା। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ନା ତୁମମାନଙ୍କର 4 ନମ୍ବର କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ କ ଖ 4 ନମ୍ବର, 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଲେଖ ଠିକ୍ ଉତ୍ତରଟି। କୃଷ୍ଣ ସୁବର୍ଣ୍ଣ କାହାକୁ କୁହାଯାଇଥାଏ? 1 ମାର୍କିଆ ପିଲାମାନେ, ଗୋଟିଏ ବାକ୍ୟରେ ତୁମମାନେ ଉତ୍ତର ଲେଖିବାକୁ ହେଇଛି।
4 ନମ୍ବର କରିକି ଉତ୍ତର ହେଉଛି ତୁମମାନଙ୍କ ପେଟ୍ରୋଲିୟମ। ଖ କି ତୁମମାନଙ୍କର ଉତ୍ତର ହେବ କେଉଁଠାରେ ଲୋହିତ ଇସ୍ପାତ ଦେଖାଯାଇଥାଏ? ରାଉରକେଲା। ଖର ଉତ୍ତର ହେବ ପିଲାମାନେ ରାଉରକେଲା। ତା ଗରେ କି ଭାରତ ପଞ୍ଚାୟତ କାହାକୁ କୁହାଯାଇଥାଏ? ଭାରତ ପଞ୍ଚାୟତ ଅହମ୍ମଦାବାଦ। ଘରେ କି ଦ୍ୱିତୀୟ ପ୍ରକ୍ରିୟା ଏକ ଉଦାହରଣ। ଘର ହେଉଛି କଳକାରଖାନା ଉତ୍ପାଦିତ ଦ୍ରବ୍ୟ। ମୋର ସମ୍ବଳ ଦୁଇ ଭାଗରେ ବିଭକ୍ତ କରାଯାଉଥିବା ସ୍ଥାୟୀ ସମ୍ବଳ, ସର୍ବବ୍ୟାପୀ ସମ୍ବଳ। ତ ପିଲାମାନେ, 5 ନମ୍ବର ତୁମମାନଙ୍କର ଲଙ୍ଗ ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ କହିଅଛି ପିଲାମାନେ। 5 ନମ୍ବର ତୁମମାନଙ୍କ ଅଛି ପିଲାମାନେ, ଦୁଇଟି ବାକ୍ୟରେ ଏଠି ଉତ୍ତର ଲେଖିବାକୁ କହିଛି। 5 ନମ୍ବର, ପରିବେଶ ସମସ୍ତ ଜୀବକୁ ନେଇ ଜୈବ ସମ୍ବଳ ଗଠିତ ହୋଇଛି। ଜୈବ ସମ୍ବଳ ଦୁଇଟି ଉଦାହରଣ ହେଲା ପ୍ରାଣୀ ଓ ଉଦ୍ଭିଦ। ଖରେ ହେଉଛି ବୃଷ୍ଟି ଜଳ ଅମଳ ପ୍ରକଳ୍ପ କାହାକୁ କୁହାଯାଇଥାଏ? 2 ଘଣ୍ଟା ଧରି ଲଗାଣ ବର୍ଷା ହେଲେ ସାଧାରଣତଃ ଛାତ ଉପରେ 800 ଲିଟର ବୃଷ୍ଟିପାତ ପଡ଼ିଥାଏ। ସେ ଜଳ ବୃଦ୍ଧି ହେବାକୁ ତାହାକୁ କୁହାଯାଇଥାଏ। ଗର ହେଉଛି ବାଣିଜ୍ୟ ଭିତ୍ତିକ କୃଷି କାହାକୁ କୁହାଯାଇଥାଏ? ଘରେ ହେଉଛି ପିଲାମାନେ, ବାଣିଜ୍ୟ ଭିତ୍ତିକ କୃଷି କାହାକୁ କୁହାଯାଇଥାଏ ନା ଯେଉଁ ବାଣିଜ୍ୟ ଭିତ୍ତିକ କୃଷି ଉତ୍ପାଦିତ ଦ୍ରବ୍ୟ ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବା ଏହାକୁ ବାଣିଜ୍ୟ କୃଷି କୁହାଯାଇଥାଏ। ଘରେ କି ପିଲାମାନେ, ଘରେ କି ଉତ୍ତର ହେଉଛି ଆକାର ଦୃଷ୍ଟିରୁ ଶିଳ୍ପ ଦୁଇ ପ୍ରକାର। ବୃହତ୍ ଶିଳ୍ପ ହେଉଛି ବୃହତ୍ ଶିଳ୍ପ ପୁଞ୍ଜିବେଶୀ ଅଧିକ ପ୍ରଯୁକ୍ତି ବିଦ୍ୟା ପରିବର୍ତ୍ତିତ ହୋଇଥାଏ। ଉଦାହରଣ ମଟର ଗାଡ଼ି। ଆର୍ନାଟିକ୍ କହିଲେ କ'ଣ ବୁଝ? ପ୍ରାୟ 2 ମିଟର ଉଚ୍ଚତା ବିଶିଷ୍ଟ ଏକ ପରସ୍ପର ସଂଲଗ୍ନ ଲୋହ ଫଳ ଦ୍ୱାରା ନିର୍ମିତ ଉପକରଣ ହୋଇଛି। ଜନସଂଖ୍ୟା ବିତରଣ କାହାକୁ କୁହାଯାଏ? ଲୋକମାନଙ୍କୁ ପୃଥିବୀ ସାରା ଯେଉଁଠି ଚର ଜନସଂଖ୍ୟା ବିତରଣ କଲେ ଲୋକମାନଙ୍କର ପୃଥିବୀ ସାରା ଯେପରି ଭାବ ବିଛେଇ ହୋଇ ରହିଛି, ତାକୁ ଜନସଂଖ୍ୟା ବିତରଣ କୁହାଯାଇଥାଏ। 6 ନମ୍ବର ହେଉଛି ପିଲାମାନେ, ତୁମମାନଙ୍କର କ୍ୱେଶ୍ଚନ୍ ହେଉଛି ସ୍ଥାନାନ୍ତରିତ କୃଷି, ସଂଗଠନ କୃଷି ଫରକ ଲେଖିବାକୁ ଅଛି। କୃଷି ଅଲଗା ଚାଷ ଜମି ସ୍ଥାନାନ୍ତରିତ କୃଷି ହେଉଛି ଚାଷ ଜମି ପରିତ୍ୟାଗ କରେ, ଜଙ୍ଗଲ ଅନ୍ୟ ଅଂଶ ପୋଡ଼ି ଚାଷ କରିଥାଏ। ସଂରକ୍ଷଣ କୃଷି ଛୋଟ ଛୋଟ ଜମି ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସମାନ କୃଷିର କାର୍ଯ୍ୟ କରାଯାଇଥାଏ। ପିଲାମାନେ, 8 ନମ୍ବର ଗଲା। ଖରେ ତୁମମାନଙ୍କର ପିଲାମାନେ ଏଠି ଅଛି, ତୁମମାନଙ୍କର ଖର ଦେଇଅଛି କୃଷି ଶିଳ୍ପ, ସଂଗଠନ ଶିଳ୍ପ। କୃଷି ଶିଳ୍ପ ପ୍ରାୟ ଉଦ୍ଭିଦ ଆଧାରିତ ବସ୍ତୁକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ। ଉଦାହରଣ ଖାଦ୍ୟ ତେଲ। ତା ସମୁଦ୍ର ଶିଳ୍ପ ମହାସାଗର ଉତ୍ପାଦିତ ହେଉଥିବା କଞ୍ଚାମାଲ ଖାଦ୍ୟ ଉପାଦେୟ। ଗର ହେଉଛି ସ୍ଥାନାନ୍ତରିତ ବିଦେଶୀ ସ୍ଥାନ, ଯେଉଁ ଅଞ୍ଚଳ ବାହାରକୁ ଅଞ୍ଚଳ ଭିତରେ ଲୋକମାନେ ଯିବା ଆସିବା କରନ୍ତି, ତାହାକୁ ସ୍ଥାନାନ୍ତର, ଅଞ୍ଚଳ ବାହାରୁ ଯାଇ ବିଦେଶୀଗତ କୁହାଯାଇଥାଏ। ସରକାରୀ ମାଲିକାନା, ଯେଉଁଟା ସରକାର ଦ୍ୱାରା ସରକାର ହାତ ଯେଉଁଟା ନିୟନ୍ତ୍ରଣ ହୋଇଥାଏ, ତାହା ସରକାରୀ ମାଲିକାନା କୁହାଯାଇଥାଏ। SAIL Hindustan ଯେପରି ଯାହା ଦ୍ୱୈତ ମାଲିକାନା ଗୁଡ଼ିକ ଯେକୌଣସି ବ୍ୟକ୍ତି ବିଶେଷ ହାତରେ ରହିଥାଏ। 7 ନମ୍ବର ପିଲାମାନେ ତୁମମାନଙ୍କୁ ଦେଇଅଛି। 7 ନମ୍ବର ତୁମମାନଙ୍କର କ୍ରାନ୍ତି ଉପକ୍ରାନ୍ତ ଅଞ୍ଚଳ କପା ଚାଷ କରାଯାଇଥାଏ। କପା ଚାଷ ପାଇଁ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ, ଉତ୍ତମ ଜଳ ଆବଶ୍ୟକ ହୋଇଥାଏ। ଖରେ ଦିଆଯାଇଛି 7 ନମ୍ବର ଦିଆଯାଇଥିବ ଖ ରହିକି ଦିଆଯାଇଥିବା ଚିତ୍ରଟି ଆମକୁ କ'ଣ କହିବା? ଜନସଂଖ୍ୟାର ପରିପିଢ଼ି ହେଉଛି। ଏ ଚିତ୍ର I double two I ରହିକି ହେଉଛି। ଏ ଚିତ୍ରରେ କେଉଁ ଦୁଇଟି ମୁଖ୍ୟ ଉଦାହରଣ ମିଳୁଛି? ଜନସଂଖ୍ୟା ମୃତ୍ୟୁ ହାର, କାର୍ଯ୍ୟକ୍ଷମ ଜନସଂଖ୍ୟା, ପୁରୁଷ ସ୍ତ୍ରୀ ଅନୁପାତ ନିର୍ଭରଶୀଳ। ପିଲାମାନେ, ଭିଡ଼ିଓ ସ୍କିପ୍ ନ ଦେଖ ପିଲାମାନେ, 100% ରିଏଲ୍। କାଲି ପରୀକ୍ଷା ନ ପଡ଼ିବ, ଭିଡ଼ିଓ ଅନସବସ୍କ୍ରାଇବ୍ କରିଦେବ। 8 ନମ୍ବର ତାପରେ I 3 number, sorry, triple ଆଇରେ ହେବ ତୁମମାନଙ୍କୁ ଉତ୍ତର ସ୍ତ୍ରୀ ଅନୁପାତ ପୁରୁଷ ଅନୁପାତ ସହ ସମାନ। ଆଇଭି ଚିତ୍ର କାର୍ଯ୍ୟ ନିର୍ଭରଶୀଳ ଜନସଂଖ୍ୟା ମଧ୍ୟରେ କି ସମ୍ପର୍କ ରହିଛି? କାର୍ଯ୍ୟ ନିର୍ଭରଶୀଳ ଜନସଂଖ୍ୟା ଅଧିକ ରହିଛି। ଆଇଭି ଚିତ୍ରରେ ଥିବା ଦେଶ ଅର୍ଥନୈତିକ ଦୃଷ୍ଟିରୁ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ଏ ଦୃଷ୍ଟି ଅର୍ଥନୈତିକ ଦୃଷ୍ଟିରୁ ବିକଶିତ ଦେଶ। 8 ନମ୍ବର ପିଲାମାନେ, 8, 7 ନମ୍ବର ଗଲା ତୁମମାନଙ୍କର। 8 ନମ୍ବର ପିଲାମାନେ, 8 ନମ୍ବର ତୁମମାନଙ୍କର କ୍ୱେଶ୍ଚନ୍ ପିଲାମାନେ, 8 ନମ୍ବର ନର୍ମଦା ସ୍ଥାୟୀ ଗତିପଥ ଏଇଟା କହିଛି ପିଲାମାନେ। ଏଇଟା ତୁମମାନଙ୍କ ଚିତ୍ରଟା ବନେଇକି ଏଇଟା ତୁମମାନେ ବୁଝିବ ପିଲାମାନେ, କେଉଁଠି କ'ଣ ନଦୀ ଅଛି ତୁମମାନେ ବୁଝିବ ପିଲାମାନେ, 100% ରିଏଲ୍ ପିଲାମାନେ।